Reporters Today, Odisha's fastest growing web news channel.
ସାରା ବିଶ୍ୱରେ ଦିନକୁ ଦିନ କାୟା ବିସ୍ତାର କରିବାରେ ଲାଗିଛି କରୋନା ଭାଇରସ। ଏନେଇ ଆଜି ସାମ୍ବାଦିକ ସମ୍ମିଳନୀ କରିଛନ୍ତି ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚୀ। ସେ କହିଛନ୍ତି, ଏପରି ସ୍ଥିତିରେ ଜନସମ୍ପର୍କ ବଜାୟ ରଖିବାକୁ ପଡ଼ିବ। ଏହା ସହ ଚାଞ୍ଚଲ୍ୟ, ରହସ୍ୟ ଓ ଗୁଜବରୁ ଦୂରେଇ ରହିବାକୁ ସେ ପରାମର୍ଶ ଦେଇଛନ୍ତି। ଏହା ସହ ସ୍ୱଚ୍ଛତା ଉପରେ ଧ୍ୟାନ ଦେବା ସହ ସାମାଜିକ ଗୁରୁତ୍ୱ ବଜାୟ ରଖନ୍ତୁ। ହାତକୁ ମୁହଁ ପାଖକୁ ଆଣନ୍ତୁ ନାହିଁ। ଯଦି ସନ୍ଦେହ ହେଉଛି ତେବେ ସଙ୍ଗରୋଧ ହୁଅନ୍ତୁ। ଯୁଦ୍ଧକାଳୀନ ଭିତ୍ତିରେ 6 ମାସ ପାଇଁ ପ୍ରସ୍ତୁତ ରହିବା ପାଇଁ ଆହ୍ୱାନ କରିଛନ୍ତି। ଜିଲ୍ଲା ପ୍ରଶାସନଠାରୁ ପଞ୍ଚାୟତ ସ୍ତର ଯାଏଁ ସଜାଗ ରହିବାକୁ କୁହାଯାଇଛି। ଜିଲ୍ଲା ପ୍ରଶାସନ, ପୋଲିସ, ବ୍ଲକ ଅଫିସରକୁ ଏନେଇ ଦାୟିତ୍ୱ ଅବଗତ କରାଯାଇଛି। ଶେଷକୁ ସେ କହିଛନ୍ତି ଯେ ଜାତି, ଧର୍ମ ଓ ରାଜନୀତିରୁ ଉପରକୁ ଆସି କରୋନା ମୁକାବିଲା କରିବା। ଏହା ସହ ପ୍ରତ୍ୟେକ ଦିନ 4:30ରେ କରୋନା ସମ୍ପର୍କିତ ସୂଚନା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି।
ପୃଥିବୀର 153ଟି ଦେଶରେ ଏ ମହାମାରୀ ବ୍ୟାପିଛି। ଏହି 153 ଦେଶରେ 1,57,112 ଜଣ ଆକ୍ରାନ୍ତ ହୋଇଛନ୍ତି। ଏଇଟା 1:15 ସୁଦ୍ଧା, ଆଜି 1:15 ସୁଦ୍ଧା। ଏବଂ 1,57,112 ଜଣଙ୍କ ମଧ୍ୟରୁ 5839 ଜଣ, 5839, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି। ପାଞ୍ଚଟି ଟପ୍ ଦେଶ ହେଲା China, Italy, Iran, South Korea ଏବଂ ସ୍ପେନ୍। ଭାରତବର୍ଷରେ ଏପର୍ଯ୍ୟନ୍ତ 107ଟି ଜଣାଶୁଣା କେସ୍ ଆଗକୁ ଆସିଛି ଏବଂ ଏହି 107ଟି କେସ୍ ମଧ୍ୟରୁ 2 ଜଣ ମୃତ୍ୟୁବରଣ କରିଛନ୍ତି। ଓଡ଼ିଶାରେ ଏପର୍ଯ୍ୟନ୍ତ ଆମେ କୌଣସି କନଫର୍ମଡ କେସ୍ ଦେଖିନାହୁଁ ଏବଂ ଓଡ଼ିଶା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ବ୍ୟାପି ନାହିଁ। ପ୍ରଶ୍ନ ଏଇଟା ନୁହଁ ଯେ ହବ କି ହବ ନାହିଁ, ପ୍ରଶ୍ନ ହେଲା କେବେ ହବ, ଆଜି ହବ ନା କାଲି ହବ ନା ପରଦିନ ହବ। ଏଥିପାଇଁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ। କେବଳ ଫରକ ଏତିକି ଯେ ଏହାର ପ୍ରତିକାର ଏପର୍ଯ୍ୟନ୍ତ ଉଦ୍ଭାବିତ ହୋଇନାହିଁ ଏବଂ ତାର ସଠିକ ତଥ୍ୟ, ପୁରାପୁରି ତଥ୍ୟ ପୃଥିବୀରେ କାହାରି ପାଖରେ ନାହିଁ। ତେବେ କ'ଣ ଜଣାଯାଇଛି ଗତ 4-5 ମାସ ଭିତରେ, ତାହା ହେଲା ଏଇଟା ସ୍ପର୍ଶରୁ ହେଉଛି। ଦ୍ୱିତୀୟ କଥା ହେଲା, ଯେଉଁଠି ସ୍ପର୍ଶ ନାହିଁ ସେଠି କାଶ, ଛିଙ୍କ ଏବଂ ଛେପରୁ ମଧ୍ୟ ହେଉଛି, ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପିଲ ରଖିଛନ୍ତି ଯେ ପାନ ଛାଡ଼ି ଦିଅନ୍ତୁ, ପାନ ଛେପ ପକାନ୍ତୁ ନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।